ଦର୍ଶକ ବନ୍ଧୁ, ନମିତା କିଚେନକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଏ ଖରାଦିନେ ତ ବହୁତ କଞ୍ଚା ଆମ୍ବ ମିଳିଯାଏ। ମୁଁ କଞ୍ଚା ଆମ୍ବର ଖଟା ଆଚାର ପ୍ରସ୍ତୁତ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଗରୁ ମୋ ଚ୍ୟାନେଲରେ କଞ୍ଚା ଆମ୍ବର ମିଠା ଆଚାର ମୁଁ ସେୟାର କରିଛି। ମୁଁ ଭାବୁଛି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ହେବ। ଯଦି ପସନ୍ଦ ହେବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ଖଟା ଆଚାର। ମୁଁ ବର୍ତ୍ତମାନ ଆମ୍ବ ଗୁଡ଼ା ଭଲସେ ଧୋଇ ନେଇଯାଇଛି। ଗୋଟେ ଏଠି ପେପର ପକାଇ ଦେଉଛି। ତାକୁ ମୁଁ ପନିକି ସାହାଯ୍ୟରେ ସବୁ କାଟି ନେଉଛି। ଦେଖନ୍ତୁ, ଆମ୍ବକୁ ଏପଟୁ ମୁଁ ଏଗୁଡ଼ା କାଟିଦେଲି, ଏପଟ ବି କାଟିଦେଲି। ତାକୁ ଏ ବହୁତ ପାକଳ ହେଇଯାଇଛି ଆମ୍ବ ଗୁଡ଼ାକ। ଦେଖନ୍ତୁ, ଆର ଏଗୁଡ଼ା ସବୁ ବାହାର କରିଦେବା। ଆପଣମାନେ ଯେଉଁ ସାଇଜରେ କାଟିପାରିବେ, ଛୋଟ ବଡ଼ ଯେମିତି ଚାହିଁବେ କାଟିପାରିବେ। ମୁଁ ଏଇ ସାଇଜର କାଟୁଛି। ଏମିତି ଆମ୍ବ କାଟିଲେ ବଢ଼ିଆରେ ସେ କାଟି ହେଇଯାଏ। ଦେଖନ୍ତୁ, ଏଇ କୋଇଲିକି ବାହାର କରିଦେବା। ଆମ୍ବ ଧୋଇବା ଦରକାର ନାହିଁ, ମୁଁ ଭଲସେ ଧୋଇକି ପୋଛି ଦେଇଛି ଆଗରୁ, ମାନେ ବହୁତ ପାଣି ବାହାରିବ। ବହୁତ ପାକଳ ହେଇଯାଇଛି ଆମ୍ବ। ସେ ସବୁ ଆମ୍ବ ଗୁଡ଼ାକ କାଟି ନେଉଛି। ଦେଖନ୍ତୁ, ମୁଁ ସବୁ ଆମ୍ବ ଗୁଡ଼ାକ କାଟି ନେଇଛି। ବର୍ତ୍ତମାନ ମସଲା ଭିତରେ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ଶୁଖିଲା ଲଙ୍କାକୁ ଭାଜିନି, ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଠି କିଛି ରସୁଣ ମୁଁ ନେଇଛି। ଏଠି କାଶ୍ମୀରୀ ଚିଲି ପାଉଡ଼ର କଲର ହେବା ପାଇଁ ନେଇଛି। ଏଠି ପାନ ମହୁରି ନେଇଛି କିଛି ଗୁଣ୍ଡ କରି। ଏଠି ଲୁଣ, ହଳଦୀ, ଏଠି ସୋରିଷକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦରଦର ଖଣ୍ଡ କରି ନେଇଛି। ଏସବୁ କଞ୍ଚା ଅଛି, ଯେହେତୁ କଞ୍ଚା ଆମ୍ବ ଆଚାର ପ୍ରସ୍ତୁତ କରିବା, ଏଗୁଡ଼ା ସବୁ କଞ୍ଚା ଅଛି, ମୁଁ ଆକୁ ମିଶାଉଛି। ଏଥିରେ ଟିକେ ଲୁଣ ଟିକେ ଅଧିକ ଲାଗିଥାଏ, ଅଧିକ ଟିକେ ଲୁଣ ଦେବେ। ଏଠି ପାନ ମହୁରି, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ସେଇଟା। ଏଠି ରସୁଣ ଯେଉଁ ନେଇଥିଲି, ରସୁଣ ଦେଲେ ଖଟା ଆମ୍ବଟା ବହୁତ ଟେଷ୍ଟି ଆସେ। ସବୁ ଦେଇଦେବା। ଏଠି ଆପଣ ଲଙ୍କାକୁ କମ୍ ବେଶୀ କରିପାରିବେ। ଏ ଲଙ୍କା ଲୁଣ ଟିକେ ଅଧିକ ରହିଲେ ଖଟା ଆଚାରଟି ଭଲ ଲାଗେ। ଏଠି ସୋରିଷ ଗୁଣ୍ଡ କିଛି ନେବା। ବର୍ତ୍ତମାନ ମୁଁ ସୋରିଷ ତେଲ କିଛି ବ୍ୟବହାର କରୁଛି। ସୋରିଷ ତେଲ ଦେଇକି ଆକୁ ସବୁ ମିଶାଇବା। ଆକୁ ସବୁ ମିଶାଇଦେବା ଭଲସେ। ଆକୁ ମିଶେଇକି ଭଲସେ ମିଶେଇଦେବା। ଦେଖନ୍ତୁ, ମୁଁ ସବୁ ମିଶେଇ ଦେଲି। ଆକୁ ଗୋଟେ କଭର ଲଗେଇ ଦେଉଛି। ରାତି ସାରା ଏମିତି ଛାଡ଼ିଦେବା, ସକାଳୁ ଖରା ଦେବା। 7 ଦିନ ଖଣ୍ଡେ ଖରା ଦେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ହେଇଛି। ଦେଖନ୍ତୁ, ମୁଁ ରାତି ସାରା ଆମ୍ବରେ ସବୁ ମସଲା ଗୋଳେଇକି ରଖିଦେଇଥିଲି। ଦେଖନ୍ତୁ, ସଫ୍ଟ ହେଇଯାଇଛି ଆଉ ସୋରିଷ ଅନ୍ୟାନ୍ୟ ମସଲା ବି ମିଶିଯାଇଛି। ଆକୁ ଆମେ ଖରା ଦେବା। ଏମିତି ଗୁଣ୍ଡ ନ ପଡ଼ିବା ପାଇଁ ଆମେ ଗୋଟେ ଧଳା କପଡ଼ା ସାହାଯ୍ୟରେ ଘୋଡ଼େଇ ଦେବା। ଘୋଡ଼େଇକି ରଖିଦେବା। ଧୂଳି ମଳି ଆ ଦେହରେ କୌଣସି ଅପରିଷ୍କାର ଜିନିଷ ମିଶିବ ନାହିଁ। ଏମିତି ଖରା 6-7 ଦିନ ଦେବି। 7 ଦିନ ପରେ ଆପଣଙ୍କୁ ଦେଖେଇବି ଆଚାର। ଦେଖନ୍ତୁ, ମୁଁ 7 ଦିନ ଖରା ରଖିଦେଇଥିଲି, ଶୁଖେଇ ଦେଇଥିଲି। ଏମିତି ଶୁଖିଛି। ଦେଖନ୍ତୁ, ଏତିକି ଶୁଖିଛି। ଆଉ ଏଠି ଗୋଟେ ପ୍ୟାନ୍ ବସେଇ ମୁଁ ସୋରିଷ ତେଲ କିଛି ଉଷୁମ କରିଦେଉଛି। ଏଠି ଧୂଆଁ ହେବା ଯାକେ ଉଷୁମ କରିବା। ଧୂଆଁ ହେଇଗଲାଣି, ଗ୍ୟାସକୁ ବନ୍ଦ କରିଦେବା। ମୁଁ ଏଠି ହେଙ୍ଗୁ ଦେଉଛି। ହେଙ୍ଗୁ ଦେଲେ ଆଚାରରେ ଭଲ ବାସ୍ନା ଆସିଥାଏ। ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଦେଖନ୍ତୁ, ଆକୁ ଘରେ ରଖିଦେଲେ 5-6 ଦିନ ଏ ବହୁତ ନରମ ହେଇଯିବ। ମୁଁ ଏବେ ଗୋଟେ ଜାର୍ ନେଇଯାଉଛି। ଆପଣଙ୍କ ପାଖରେ ଯେକୌଣସି ଜାର୍ ଥିବ, କାଚ ବନ୍ଦ ଥିବ, ମୁଁ ପ୍ଲାଷ୍ଟିକ୍ ଜାର୍ ଅଛି, ତା ଦେହରେ ସବୁ ଭର୍ତ୍ତି କରିଦେଉଛି। ଦେଖନ୍ତୁ, ଆମର ତେଲ ଥଣ୍ଡା ହେଇଗଲାଣି। ଆରେ ହେଙ୍ଗୁ ବି ଦେଇ ଦେଇଥିଲି। ଏବେ କ'ଣ କରିବା? ଭିନେଗାର 2 ଠିପି ତା ଦେହରେ ମୁଁ ଆଡ଼୍ କରୁଛି। ଭିନେଗାର ଦେଇଦେଲେ ଆମ୍ବଟାକୁ ଫୁଲେଇକି ରଖିବ ଆଉ 3 ବର୍ଷ ପର୍ଯ୍ୟନ୍ତ ଆଚାର ସୁରକ୍ଷିତ ହେଇକି ରହିବ। ମୁଁ ଏଠି 2 ଠିପି ଆଡ଼୍ କରିଦେଉଛି। ଆପଣ ସେ ଆମ୍ବରେ ବି ଦେଇ ଦେଇଥିଲେ ସେଥିରେ ଚଳିଥାନ୍ତା, ମୁଁ ଏଇ ତେଲରେ ଆଡ଼୍ କରିଦେଲି। ଆକୁ ସବୁ ଏଇ ଜାର୍ ଭିତରେ ଦେଇଦେବା। ଦେଖନ୍ତୁ, ଆମର ଏବେ କଞ୍ଚା ଆମ୍ବର ଖଟା ଆଚାର ତ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏଇ ପ୍ରକାର ଆଚାର ପ୍ରସ୍ତୁତ କରନ୍ତୁ, ଘରେ ଖାଆନ୍ତୁ, ବହୁତ ଭଲ ଲାଗିବ। 2-3 ବର୍ଷ ଯାକେ ରହିବ, କିଛି ଖରାପ ହେବନି। 10ରୁ 15 ଦିନ ଭିତରେ ଆଚାରଟି ବହୁତ ନରମ ହେଇଯିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।